ବିଜେଡି ଭାଙ୍ଗିବା ଭୟରେ ନରେନ୍ଦ୍ର ମୋଦୀଙ୍କ ଶରଣ ଗଲେ ନବୀନ ପଟ୍ଟନାୟକ। ବିଜେପି ସହ ଶତ୍ରୁତା କରିବାକୁ ସାହସ କରିପାରୁନାହାନ୍ତି ନବୀନ ବାବୁ, ଘାରୁଛି ଡର। ନବୀନଙ୍କୁ ଅପେକ୍ଷା କରି ଖାଲି ହାତରେ ଘରକୁ ଗଲେ ରାହୁଲ ଗାନ୍ଧୀ, ବଢ଼ିଲା ଚର୍ଚ୍ଚା। ବିଜେଡି ଭାଙ୍ଗିଯିବା ଭୟରେ ନରେନ୍ଦ୍ର ମୋଦୀଙ୍କ ଶରଣକୁ ଗଲେ ବୋଲି ନବୀନ ପଟ୍ଟନାୟକ ଚର୍ଚ୍ଚା ଚାଲିଛି। ମୋଦୀଙ୍କୁ ବିରୋଧ କରିବା ପାଇଁ କୁଆଡ଼େ ନବୀନଙ୍କର ସାହସର ଅଭାବ ପଡ଼ିଯାଇଛି। ତେଣୁ ଇଚ୍ଛା ଥିଲେ ବି କଂଗ୍ରେସ ସହ ହାତ ମିଳାଇ ପାରୁନାହାନ୍ତି ନବୀନ ବାବୁ। କ୍ଷମତାଚ୍ୟୁତ ହେବା ପରେ ନବୀନ କଂଗ୍ରେସ ସହ ତାଙ୍କର ବହୁ ପୁରୁଣା ସମ୍ପର୍କକୁ ଆଉଥରେ ନୂଆ ରୂପ ଦେବା ପାଇଁ ଯୋଜନା କରୁଥିବା ବେଳେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ରଥରେ ବିରୋଧୀ ଦଳର ଅନାସ୍ଥା ପ୍ରସ୍ତାବ ତାଙ୍କୁ ବଡ଼ ଅଗ୍ନି ପରୀକ୍ଷା ଭିତରକୁ ଠେଲି ଦେଉଛି। କିନ୍ତୁ ମୋଦି ଏବଂ ବିଜେପିକୁ ଟକ୍କର ଦେବାକୁ ଇଚ୍ଛା କରୁନାହାନ୍ତି ନବୀନ ବାବୁ। କହିବାକୁ ଗଲେ ଏହି ଅଗ୍ନି ପରୀକ୍ଷା ପୂର୍ବରୁ ଆତ୍ମସମର୍ପଣ କରିସାରିଛନ୍ତି ବିଜେଡି ସୁପ୍ରିମୋ। ତେବେ ନବୀନ ପଟ୍ଟନାୟକ ବିଜେପିକୁ ବଞ୍ଚାଇବା ପାଇଁ ରିସ୍କ ନେବାକୁ ଚାହୁଁନାହାନ୍ତି ବୋଲି ଚର୍ଚ୍ଚା ଚାଲିଛି। ସଂସଦରେ ଉପରାଷ୍ଟ୍ରପତି ବିଜେପିକୁ ସୁହାଇଲା ଭଳି ନିଷ୍ପତ୍ତି ନେଇନାହାନ୍ତି, ବିରୋଧୀ ଦଳକୁ ଅପମାନିତ କରିଛନ୍ତି ବୋଲି କଂଗ୍ରେସ ଓ ଅନ୍ୟ କେତେକ ଦଳ ଅଭିଯୋଗ ଆଣିଛନ୍ତି। ନିୟମ ବାହାରକୁ ଯାଇ ରାଜ୍ୟସଭା ଅଧ୍ୟକ୍ଷ ମନ ଇଚ୍ଛା ଗୃହ ପରିଚାଳିତ କରୁଛନ୍ତି ବୋଲି ସେମାନେ ଲଗାତାର ଅଭିଯୋଗ କରିଆସୁଛନ୍ତି। ଏଥିପାଇଁ ସଂସଦୀୟ ଇତିହାସରେ ପ୍ରଥମ ଥର ପାଇଁ ଉପରାଷ୍ଟ୍ରପତି ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛି ଇଣ୍ଡି ମେଣ୍ଟ। ଆଉ ଏହି ନୋଟିସରେ ବିରୋଧୀ ଦଳର 60 ସାଂସଦ ଦସ୍ତଖତ କରିଛନ୍ତି। ଏହା ଉପରେ ରାଜ୍ୟସଭା ଏବଂ ଲୋକସଭାର ବିତର୍କ ହେବ, କିନ୍ତୁ ଏହା ଧନଖଡ଼ଙ୍କ ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବେଶୀ ଉଦ୍ଦିଷ୍ଟ ରହିବ। ଏନ୍ଡିଏ ଓ ଇଣ୍ଡି ମେଣ୍ଟ ବାହାରେ ବି ବଡ଼ ଦଳ ଅଛି। ଲୋକସଭାର ବିଜୁ ଜନତାରେ ଜଣେ ବି କେହି ସଦସ୍ୟ ନାହାନ୍ତି, କିନ୍ତୁ ରାଜ୍ୟସଭା ସାଂସଦ ସଂଖ୍ୟା 7। ତେବେ ଏହି ଅନାସ୍ଥା ପ୍ରସ୍ତାବରେ ବିଜେଡିର ଭୂମିକା କ'ଣ ରହିବ, ନବୀନ ପଟ୍ଟନାୟକ କାହାକୁ ସମର୍ଥନ କରିବେ, ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ନବୀନ ପଟ୍ଟନାୟକଙ୍କ ଅନାସ୍ଥା ପ୍ରସ୍ତାବ ଉପରେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଦଳର 5 ଜଣ ସାଂସଦ କାହିଁକି ଭେଟିଥିଲେ ଧନଖଡ଼ଙ୍କୁ? କେବଳ ଦେବାଶିଷ ସାମନ୍ତରାୟ ଏବଂ ମୁନ୍ନା ଖାଁଙ୍କୁ ବାଦ୍ ଦେଲେ ରାଜ୍ୟସଭାର 5 ଜଣ ବିଜେଡି ସଦସ୍ୟ ଉପରାଷ୍ଟ୍ରପତିଙ୍କୁ ଭେଟିବାର ଅର୍ଥ ହେଲା କେବଳ ଆତ୍ମସମର୍ପଣ। ଏହା ସ୍ପଷ୍ଟ କରିଦେଉଛି କି ଯେ ମୋଦି ସରକାରଙ୍କୁ ମୁକାବିଲା କରିବା ସାମାନ୍ୟତମ ସାହସ ନବୀନଙ୍କ ପାଖରେ ନାହିଁ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। Bureau report, live life Odia.